ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଗ୍ରାମ୍ୟ ସ୍ତରୀୟ ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗୁରୁହା ଗ୍ରାମଠାରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଗ୍ରାମ୍ୟ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ୱାର୍ଡ ମେମ୍ବର ଶ୍ରୀମତୀ ଯଶୋଦା ନାୟକ ଯୋଗ ଦେଇଥିଲେ। ଏଥିରେ ଶିକ୍ଷା, ଗ୍ରାମ୍ୟ ପାଣି, ଗମନାଗମନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ଦୁର୍ନୀତିର ଗନ୍ତାଘର ସାଜିଛି ଅଁଳାଭଟା ଗ୍ରାମ ପଞ୍ଚାୟତ। ତଦନ୍ତ ଦାବି ନେଇ ତାଲା ପକାଇଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତରେ ଜନତାଙ୍କ ଯୋଜନାକୁ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ମୌଳିକ ଅଧିକାର ଓ ସରକାରୀ ନିୟମକୁ ଉଲ୍ଲଂଘନ କରି ମନରେଗା କାର୍ଯ୍ୟଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ମନମୁତାବକ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଗ୍ରାମ ପଞ୍ଚାୟତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଥିଲେ।
ମୋର ଘର ଗୋଟେ ଅସୁବିଧା ହେଇଛି ଆଜ୍ଞା, ଘର ଗୋଟେ ମିଲେ ବୋଲି ମୁଇଁ ଆଇছি। ଅଫିସର ମାନେ କାଁ ବୋଲୁଛନ୍ ଆଜ୍ଞା, ଲିଷ୍ଟ ଅଛେ, ଲିଷ୍ଟ ଅଛେ, ମିଲବା ମିଲବା ବୋଲୁଛନ୍, ନାଇଁ ମିଲବା। ଟିକେ 5 ବର୍ଷ ହେଲା ମୁଇଁ ଘର ଲାଗି ଏକା କରବା କେ ନାଇଁ ମିଲେ ଆଜ୍ଞା, ଯେମିତି ପାରଲେ ହେତି ମୋର ମା ବୁଆକେ ଜଣାବାକେ ଯିବି।
ଫିଲ୍ଡ ଲାଗି ମରାମତି ଲାଗି 3 ଲକ୍ଷ ଟଙ୍କା ଆସିଥିଲା। ଜ୍ୟାଦା ସେ ଜ୍ୟାଦା 15-20 ହଜାର ଟଙ୍କା ଖର୍ଚ୍ଚ ହେଇଛି। କାମ ସରିଗଲା, ଫାଇନାଲ ବିଲ୍ ହେଇଗଲା ବୋଲୁଛନ୍। ଇ ବିଷୟରେ ଆଜ୍ଞା ବିଡ଼ିଓକେ କମ୍ପ୍ଲେନ୍ ଦେଲୁ, କଲେକ୍ଟରକେ କମ୍ପ୍ଲେନ୍ ଦେଲୁ। ଆଜିକେ 25 ମାସେ ପାଖାପାଖି ହେଇଗଲା, କାହିଁକି ପଦକ୍ଷେପ ନେଇ ନିଆଯିବାର? ସେଥିଲାଗି ଆଜ୍ଞା ଆମେ ବାଧ୍ୟ ହେଇକରି ଆଜି ପଞ୍ଚାୟତକେ ଲୋକ ଏଇଟା ଆମରଟା ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ରହିବା।
ଖପରାଖାଇ ମହାଲକ୍ଷ୍ମୀ କ୍ଲବ ପକ୍ଷରୁ ଭସାଣୀ ଉତ୍ସବ ସମ୍ପନ୍ନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ତିଆଡ଼ିପଶି ଓ ଖପରାଖାଇ ଗ୍ରାମରେ ମହାଲକ୍ଷ୍ମୀ ପୂଜାର ଭସାଣୀ ହୋଇଯାଇଛି। ଖପରାଖାଇ ଗ୍ରାମରେ ଦୀର୍ଘ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହ ଉପାସ ରହିଥିବା ମାଆମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ କମିଟି ପ୍ରେସିଡେଣ୍ଟ ସରୋଜ କୁମାର ମହାନ୍ତ, ସେକ୍ରେଟାରୀ ତରଣୀ ସେନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ଭୁଜାଲିରେ ହାଣି ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସିଂହଖୁଣ୍ଟା ନୂଆସାହି ଶାସନ ନିକଟରେ। ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ ଅବିନାଶ ଦୀକ୍ଷିତ ସିଂହଖୁଣ୍ଟା ଅଞ୍ଚଳରୁ କଲେକ୍ସନ ସାରି ଫେରୁଥିବା ବେଳେ ଏକ ନମ୍ବରବିହୀନ ଆପାଚି ବାଇକ୍ରେ ଆସି ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ପ୍ରଥମେ ତାଙ୍କ ବାଇକ୍କୁ ଗୋଇଠା ମାରି ତଳେ ପକାଇ ଦେଇଥିଲେ ଏବଂ ପରେ ଏକ ଭୁଜାଲି ସାହାଯ୍ୟରେ ତାଙ୍କୁ ଭୟଭୀତ କରି ବାଇକ୍ ଡିକି ଭାଙ୍ଗି ଧମକ ଦେଇ 1,50,000 ଟଙ୍କା ସହ ମୋବାଇଲ ଓ ବ୍ୟାଗ୍ ଲୁଟି ନେଇଯାଇଥିଲେ। 10 ଦିନରେ ଏହା ଚତୁର୍ଥ ଘଟଣା ହୋଇଥିବା ବେଳେ ପୋଲିସ ହାତ ଖାଲି। ଏନେଇ ଥାନାର କର୍ମଚାରୀଙ୍କୁ ବଦଳାଇ ଦକ୍ଷ ପୋଲିସ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।
5ଟା କଲେକ୍ସନ୍ ସାରିକି ନୂଆଗାଁ ଆସିଥିଲି, 6 ନମ୍ବର କଲେକ୍ସନ୍। ନୂଆଗାଁରୁ କଲେକ୍ସନ୍ ସାରିକି ଫେରୁଥିଲି, ମଙ୍ଗଳପୁର ଗୋଟେ କଲେକ୍ସନ୍ ଥିଲା। ମାନେ ମଝାମଝିରେ ପଛଆଡ଼ୁ 2 ଜଣ ଆପାଚି ଗାଡ଼ିରେ ଆସିଲେ ଆଉ ମୋତେ ମୋ ଗାଡ଼ିକି ଗୋଟେ ଗୋଇଠା ମାରିକି ଭୁଜାଲିରେ ଡିକି ହାଣିକି ପଇସା ନେଇଗଲେ। ଆଉ ମୋ ପାଖରୁ ଭୁଜାଲି ଦେଖେଇ ବ୍ୟାଗ୍ ଆଉ ମୋବାଇଲ, ମନି ପର୍ସ ଏସବୁ ନେଇଗଲେ।
ବର୍ତ୍ତମାନ ମୁଁ ଯାହା ଦେଖୁଛି ଯେ ସୋରରେ ରାହାଜାନି ଚାଲିଛି, ଦିନ ଦ୍ୱିପହରେ ଡକାୟତି ହେଉଛି, ସନ୍ଧ୍ୟାରେ ଲାଇଟ୍ ସତ୍ତ୍ୱେ ବି ଏଠି ଡକାୟତି କରାଯାଉଛି। କାହାକୁ ମୋଟର ସାଇକେଲ ପେଲି ଦେଇକି ତା ପଇସା ପତ୍ର ଛଡ଼େଇ ନିଆହେଉଛି, କାହା ଡିକି ଭାଙ୍ଗି ଦିଆହେଉଛି, କାହାକୁ ହାଣିକି ତାର ପଇସା ପତ୍ର ନେଇଯାଉଛି, ଯାହାଦ୍ୱାରା ସୋର ଅଞ୍ଚଳର ରାହାଜାନି ଚାଲି ବଢ଼ି ବଢ଼ି ଚାଲିଛି। ଏହାଦ୍ୱାରା ଏ ଅସୁବିଧାର କାରଣ ହେଉଛି ସୋରରେ ପେଟ୍ରୋଲିଂ ଠିକ୍ ଭାବେ ହେଉନାହିଁ। ଆଉ ତାପରେ ନ ହେବା ଦ୍ୱାରା ଏଇ ଯେଉଁ ଡକାୟତ ଅଛନ୍ତି ବା ଏଇ ଯେଉଁ ଅନ୍ୟମାନେ ଅଛନ୍ତି, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦିନକୁ ଦିନ ଗତି ବଢ଼ି ବଢ଼ି ଚାଲିଛି। ଏହି ମାଧ୍ୟମରେ ଆମେ କହିବାକୁ ଚାହୁଁଛେ ଯେ ସୋର ଆଇସି ଆ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ, ପେଟ୍ରୋଲିଂ ବଢ଼ାନ୍ତୁ ବା ଯେଉଁ ବର୍ତ୍ତମାନ ସୋରରେ ଜାଗରଣ ସୃଷ୍ଟି ହୋଇଛି, ଯେ ଡକାୟତି ଭୟ ସଞ୍ଚାର ସୃଷ୍ଟି ହୋଇଛି, ତାହାକୁ ପ୍ରତିହତ କରନ୍ତୁ।
ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳ ଶଙ୍ଖେଶ୍ୱର ହାଟରେ ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ପୂଜାକୁ ଜାକଜମକରେ ପାଳନ କରାଯାଇଛି। 7 ଦିନ ଧରି ଏଠାରେ ମହୋତ୍ସବ ଚାଲିଥାଏ। ଏହି ପୂଜା ମହୋତ୍ସବ ବର୍ଷକୁ ଥରେ ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ମନୋରଞ୍ଜନର ମାଧ୍ୟମ ହୋଇଥିବାରୁ ବେଶ୍ ଜନସମାଗମ ହୋଇଥାଏ। ମାଙ୍କୁ ଦର୍ଶନ କରିବା ସହ ଆଧୁନିକ ନୃତ୍ୟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫାଷ୍ଟଫୁଡ୍ ଓ କିଣାବିକାର ମଜା ନେଇଥାନ୍ତି ଅଞ୍ଚଳବାସୀ।
43 ବର୍ଷ ହେଲା ଏ ପୂଜା ଚାଲିଛି। ଏଠି ବର୍ତ୍ତମାନ ପ୍ରତିଦିନ, ପ୍ରତି 7 ଦିନ ଆମର ଏଠି ଯେଉଁ ପୂଜା ହେଉଛି, 7 ଦିନ ଅନ୍ନଛତ୍ର ଖୋଲାଯାଇଛି। 2-3 ହଜାର ଲୋକ ପ୍ରତ୍ୟେକ ଦିନ ଗାଧୁଆବେଳେ ଏଠି ପ୍ରସାଦ ପାଉଛନ୍ତି।
ବର୍ଷକରେ ଥରେ କୁମାର ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୁଏ। ବର୍ଷକୁ ଥରେ 8 ଦିନ ଅନୁଷ୍ଠିତ ହୁଏ। ଏଠି ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୁଏ, ମେଳା ହୁଏ, ଯାତ୍ରା ହୁଏ, ରାମଲୀଳା ହୁଏ। ତାପରେ ଏଠି କେତେ ଦୋକାନ, ଫାଷ୍ଟଫୁଡ଼ ଆଉ ଷ୍ଟେସନାରୀ ଦୋକାନ ବି ପଡ଼ିଛି। ଆମେ ଏନ୍ଜୟ କରୁଛୁ, ଆକୁ ଇଏ ନେଉଛୁ ଆଉ ଆର ମଜା ନେଉଛୁ।
ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।